ବେଦାନ୍ତ, କାହିଁକି ବେଦାନ୍ତ, କାହିଁକି ଏ ମା ଛୋଟ ଝିଅଟାକୁ ତମେ ଏ ବୁଢ଼ିଆଣୀ ଜାଲରେ ଛନ୍ଦି ଦେଇଗଲ? କାହିଁକି ଗୋଟେ ଅଭିଶପ୍ତ ଅହଲ୍ୟା ପରି ତମେ ତାକୁ ଗୋଟେ ନିର୍ଜୀବ ପଥର ସଜେଇ ଦେଲ? ସୁନ୍ଦରୀର ହସ ଦେଖିବ ଆସ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. Friends, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର। ବର୍ତ୍ତମାନ ମୋ ସହିତ ଅଛନ୍ତି ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ନାୟିକା, ଆପଣମାନଙ୍କର ଅତି ପ୍ରିୟ, ଯିଏ ଲମ୍ବା ଇନିଂସ ଖେଳି ସାରିଲେଣି ସମ୍ରାଟ ପାର୍ଟିରେ, ଯିଏ ନିଜର ସୁନାମଧନ୍ୟ ଅର୍ଜନ କରୁଛନ୍ତି, ଜୁଲି ଅପା। ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଅପା?
ଭଲ ଅଛି।
ଆପଣଙ୍କ ଫ୍ୟାନ୍ ମାନେ ଏତେ ଝୁରୁଛନ୍ତି, ଏତେ ଝୁରୁଛନ୍ତି, ମାନେ ବାଧ୍ୟ ହେଲି ମୁଁ ଫାଷ୍ଟ ନାଇଟ୍ରେ ଆପଣଙ୍କର ବ୍ଲଗ୍ସ ପାଇଁ ଆସିଲି।
ମୁଁ ବି ଏତିକି କହୁଛି, ମତେ ଭଲ ପାଉଥିବା ସମସ୍ତ ଫ୍ୟାନ୍ ମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆଉ ମୁଁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି, ମତେ ଏମିତି ସବୁବେଳେ ଭଲ ପାଉଥାନ୍ତୁ ଆଉ ଜଗନ୍ନାଥ ବି ସେମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ।
ଆପଣଙ୍କୁ ଏତେ ଭଲ ପାଉଛନ୍ତି ଫ୍ୟାନ୍ ମାନେ, ଯୋଉଥିପାଇଁ କି ଆପଣ ଉଗ୍ର ଆଧୁନିକ ନାରୀର ଅଭିନୟ କଲା ପରେ ମଧ୍ୟ ଆପଣଙ୍କୁ ଜୋତା ଫୋପାଡୁନାହାନ୍ତି। ନିହାତି ବଡ଼ ସୌଭାଗ୍ୟର କଥା।
ସେଇଟା ତ ଅଭିନୟ, ଦର୍ଶକ ମତେ ନାୟିକାରେ ଦେଖୁଛନ୍ତି, ଖଳନାୟିକାରେ ଦେଖୁଛନ୍ତି, ତେଣୁ ସେ କଣଟା କରିବି ଭାବି ପାରୁନାହାନ୍ତି।
ଆପଣ କୋଉ ଅଭିନୟକୁ ନିଜେ ସୁଇଟେବଲ ବୋଲି ଫିଲ୍ କରୁଛନ୍ତି?
ମୁଁ ଦିଟା ଯାକ।
ଉଭୟଙ୍କୁ?
ମତେ ଖଳନାୟିକା ଭଲ ଲାଗେ, ନାୟିକା ବି ଭଲ ଲାଗେ।
ବର୍ତ୍ତମାନ ଏଇ ଯୋଉ ଚାଲିଛି ଫର୍ମାଟ, ଆପଣ ତଥାପି ନାୟିକାରେ ତ ଆପଣ ଅନେକ ଦିନ ଅଭିନୟ କଲେଣି, ତ କୋଉ ନାଟକଟି ଆପଣଙ୍କୁ ସ୍ୱତନ୍ତ୍ର ଜୁଲି ପଣ୍ଡା ବୋଲି ଜଣେ ଅଭିନେତ୍ରୀ ଅଛି ପରିଚୟ ଦେଇଥିଲା?
ମତେ ଗୋଟେ ନାଟକ ହଉଛି ଆମର ତୁଳସୀ ନାଟକରେ ହଉଥିଲା ବଳାତ୍କାର, ଜାଣିଥିବେ? ସେ ବଳାତ୍କାରରେ ମୁଁ ଇନ୍ସପେକ୍ଟର ସ୍ୱାତି ଦାସ କରିଥିଲି, ଆଉ ଯୋଉଥିପାଇଁ ମତେ ଲୋକ ବହୁତ ଭଲ ପାଉଥିଲେ। ଆଉ ରୁବିତର ରୂପ ହଜାରେ। ଆଉ ବିଶେଷ କରି ମୁଁ ଆଜି ଯଦି ଏଇ ଜାଗାରେ ପହଞ୍ଚିଛି, ଆଉ ସେ ହେଉଛନ୍ତି ଆଶୁତୋଷ ମହାପାତ୍ର, ତାଙ୍କୁ ମୋ ପ୍ରଭୁ, ମୋ ଗୁରୁ, ଆଉ ତାଙ୍କରି ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ମୁଁ ଠାକୁରଙ୍କୁ ଡାକୁଛି ତାଙ୍କ ଶରୀର ସୁଖ ସେମିତି ଭଲ ଥାଉ, ସେ ଏମିତି ଆସୁଥାନ୍ତୁ ଆଉ ଭଲ ଭଲ ନାଟକ ଦେଉଥାନ୍ତୁ, ଆମେ ଦର୍ଶକମାନଙ୍କ ପାଖରେ ଅଭିନୟ ସେମିତି କରୁଥାଉ।
ଯୋଉ ଯୁବପିଢ଼ି ମାନେ ଆପଣଙ୍କୁ ଫଲୋ କରୁଛନ୍ତି, ଅନୁକରଣ କରୁଛନ୍ତି, ଆପଣଙ୍କ ଅଭିନୟକୁ ଭଲ ପାଉଛନ୍ତି, ସେମାନଙ୍କୁ କ'ଣ କହି ଆପଣ ଆହ୍ୱାନ କରିବେ ମଞ୍ଚକୁ, ଯେମିତି ଯୁବପିଢ଼ି ମାନେ ଯେଉଁମାନେ ଆସୁଛନ୍ତି ଯାତ୍ରାକୁ?
ମୁଁ ଏତିକି କହୁଛି ଯେ ଆଜିକାଲି କଳା ସଂସ୍ଥା ଯାହା ହେଲାଣି, ଯେଉଁ ନୂଆ ପିଲାମାନେ ସବୁ ଆସୁଛନ୍ତି ଯାତ୍ରାକୁ, ଯେ ସିଏ ଗର୍ବ ଅହଙ୍କାର କୌଣସି ନ ରଖି କଳା କ୍ଷେତ୍ରରେ ଆମେ ଯେତିକି ଜାଣିଛେ ସେତିକି ଅଭିନୟ କରିବା। ତାଠୁ ଅଧିକା କଥାବାର୍ତ୍ତା କଲେ ସେଇଟା ତ ଲୋକ ଗ୍ରହଣ କରିବେନି। ତ କଳା ଗୋଟେ ଏମିତି ଜିନିଷ, ମୁଁ ଚାହୁଁଛି ଆମରି ଭଳି ସେମାନେ ହୁଅନ୍ତୁ, ଆମଠାରୁ ଭଲ ମଧ୍ୟ କରନ୍ତୁ। ମୋ ଠାକୁରଙ୍କ ଉପରେ ଏତିକି ପ୍ରାର୍ଥନା, ସେମାନେ ଭଲ କରନ୍ତୁ, ଦର୍ଶକ ବି ତାଙ୍କୁ ବହୁତ ଭଲ ପାଆନ୍ତୁ।
ଆମେ ଆଶା କରିବୁ ଅପା ଯେତେବେଳେ କ୍ୟାମେରା ସମ୍ମୁଖକୁ ଆସୁଛନ୍ତି, ଉଗ୍ର ଆଧୁନିକ ମାନେ ନେଗେଟିଭ ଢଙ୍ଗର ପ୍ରତିଶୋଧର ସେଇ ଟିକେ ଛୁଙ୍କ, ଟିକେ ଡାଇଲଗ, ଏଇ ସୁନ୍ଦରୀଙ୍କ ହସ, ମୁଁ ଯାହା ଆଜି ଦେଖୁଥିଲି ମତେ ତ ପୁରା ରାଗ ଲାଗିଲା। ମୁଁ କିଛି କହିପାରିନଥିଲି, କିନ୍ତୁ ଅପାଙ୍କୁ ବହୁତ ଭଲ ପାଏ, ସେଥିପାଇଁ କିଛି କହିପାରିଲିନି। ଏତେ ମାନେ ଆପଣଙ୍କ ଅଭିନୟରେ ଆପଣ ଏତେ ଜୀବନ୍ତ ରୂପରେ ଉପସ୍ଥାପନା କରିଥିଲେ, ସତରେ ବହୁତ ଭଲ ଲାଗିଲା। ତ ସେଇ ନାଟକର
ଆଜି ଯେଉଁ ନାଟକ ଆମର ଚାଲିଛି ସୁନ୍ଦରୀଙ୍କ ହସ ଦେଖିବା ଆସ, ସେଇ ନାଟକରୁ ମୁଁ ଗୋଟେ ଡାଇଲଗ କହୁଛି। ମୁଁ ତମ ଭାଇକି ବାହା ହେବି, ମୁଁ ତମ ଘରକୁ ବୋହୂ ହେଇଯିବି, ତମରି ଭାଉଜ ହୋଇ ତମରି ଘରେ ରହି ମୁଁ ତମକୁ ସାରା ଜୀବନ କନ୍ଦେଇବି। ସେଦିନର କଥାକୁ ମୁଁ ଯେମିତି ଆଜି ପର୍ଯ୍ୟନ୍ତ ଭୁଲି ପାରିନି, ଠିକ୍ ସେମିତି ସେଇ ଘରେ ରହି ମୁଁ ତମକୁ ସେଦିନର କଥାଟା ମନେ ପକେଇଦେବି। ସେଦିନ ମୁଁ କାନ୍ଦୁଥିଲି, ତମେ ହସୁଥିଲ। ଆଜିଠାରୁ ତମେ କାନ୍ଦିବ, ଏ ସୁନୈନା ହସିବ, ମନ ଖୋଲି ହସିବ, ମନ ଭରି ହସିବ, ଆଉ ମୋ ହସକୁ ଏ ସାରା ଦୁନିଆ ଦେଖିବ। ମୁଁ ସମସ୍ତଙ୍କୁ କହୁଥିବି, ମୋ ହସ ଦେଖିବ ଆସ, ଏ ସୁନୈନାର ହସ ଦେଖିବ ଆସ, ଏ ସୁନ୍ଦରୀର ହସ ଦେଖିବ ଆସ।
ଯୋଉ ଜୁଲି ପଣ୍ଡା ଯାତ୍ରା ଫ୍ୟାନ୍ ମାନଙ୍କୁ କନ୍ଦେଇଥିଲେ, ସେଇ ମାନେ କାନ୍ଦୁରା ଅଭିନୟ, ଇମୋସନ ଢଙ୍ଗରେ ଟିକେ ସାଇଲେଣ୍ଟ ତାର ଗୋଟେ ସଂଳାପ, ମଞ୍ଚରେ ଯେତେବେଳେ ଦର୍ଶକ ମାନେ ସ୍ତବ୍ଧ ହେଇକି ଆପଣଙ୍କ ମାନେ କାନ ଠିଆ କରିକି ଅଭିନୟକୁ ସୁନ୍ଦର ଭାବରେ ଗ୍ରହଣ କରୁଥିଲେ, ସେଇ ମାନେ ଇମୋସନାଲ ଢଙ୍ଗରେ।
ବେଦାନ୍ତ, କାହିଁକି ବେଦାନ୍ତ, କାହିଁକି ଏ ମା ଛୋଟ ଝିଅଟାକୁ ତମେ ଏ ବୁଢ଼ିଆଣୀ ଜାଲରେ ଛନ୍ଦି ଦେଇଗଲ? କାହିଁକି ଗୋଟେ ଅଭିଶପ୍ତ ଅହଲ୍ୟା ପରି ତମେ ତାକୁ ଗୋଟେ ନିର୍ଜୀବ ପଥର ସଜେଇ ଦେଲ? ଏତେ ବଡ଼ ପରିସ୍ଥିତିକୁ ମୁଁ କେମିତି ସାମ୍ନା କରିବି? ମତେ ସାହସ ଦିଅ ବେଦାନ୍ତ, ମତେ ଶକ୍ତି ଦିଅ। ମୁଁ ଆଉ ପାରୁନି ବେଦାନ୍ତ, ମୁଁ ଆଉ
ମୁଁ ରହୁଛି, ନମସ୍କାର। ଆପଣଙ୍କୁ ମୋ ତରଫରୁ ବହୁତ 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 ଭଲ ପାଇବା।
ବହୁତ ବହୁତ ଧନ୍ୟବାଦ। ଇଏ ହେଉଛନ୍ତି ଜଲିଉଡ ଇଣ୍ଡଷ୍ଟ୍ରିର ଡ୍ରିମ୍ ଗର୍ଲ। ଆଜି ଯାଏଁ ସେମିତି ଡ୍ରିମ୍ ଆପଣମାନଙ୍କର ଫୁଲଫିଲ୍ କରିଛନ୍ତି। ଆଉ ଯୋଉ ଜୁଲି ପଣ୍ଡାଙ୍କର ଅଭିନୟ ଆପଣମାନେ ଭଲ ପାଉଥିଲେ, ଆଜି ମୋ ଚ୍ୟାନେଲରେ ଆଜି ସେ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବେ ଭିଡ଼ିଓଟି ଭାଇରାଲ ହେବ। ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସମୟ ଦେଇଛନ୍ତି। ଆଉ ଛୋଟ ଭାଇଟି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ଯାତ୍ରାରେ ମାଡ଼ି ଚାଲ ଆହୁରି ଯେତେ ଦିନ, ମାନେ ଅପରାହ୍ନ ବୟସର ଅପରାହ୍ନରେ ପହଞ୍ଚିଲା ପରେ ମଧ୍ୟ ଏମିତି ହସ ଖୁସିରେ ସମସ୍ତଙ୍କର ମନକୁ କିଣୁଥାଅ, ଯାତ୍ରା ପ୍ରେମୀମାନଙ୍କୁ ଏମିତି ମତୁଆଲା କରୁଥାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।